ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ନାଲକୋ ବିଶ୍ୱକର୍ମା ପୂଜାରେ ବଡ଼ ଧରଣର ଅଘଟଣ, ଅଳ୍ପକେ ବର୍ତ୍ତିଲେ 8 ଜଣ ଟେଣ୍ଟ ହାଉସ୍ ଶ୍ରମିକ ଓ 5 ଆହତ। ଅନୁଗୁଳ ଜିଲ୍ଲା ନାଲକୋରେ ହେଉଥିବା ବହୁ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାର ଖଦି ଓ ଗ୍ରାମୋଦ୍ୟୋଗ ଷ୍ଟଲ୍ ପାଇଁ ହେଉଥିବା ଟେଣ୍ଟଟି ଭୁଶୁଡ଼ି ଯିବାରୁ ଟେଣ୍ଟ ଉପରେ ଥିବା 8 ଜଣ କର୍ମଚାରୀ ହଠାତ୍ ଖସି ପଡ଼ିଥିଲେ ଓ ସେମାନଙ୍କ ମଧ୍ୟରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ କିଛି ବ୍ୟକ୍ତିଙ୍କ ସହାୟତାରେ ନାଲକୋ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ ସିଂ ଟେଣ୍ଟ ହାଉସ୍ର ଶ୍ରମିକ ବୋଲି ଜଣାପଡ଼ିଛି। ତେବେ ଆହତ ବ୍ୟକ୍ତିମାନେ ହେଲେ ବୀରେନ୍ଦ୍ର ବିଶ୍ୱାଳ ବୟସ 32, ମନୋଜ ସାହୁ ବୟସ 45, ବିମ୍ବାଧର ସାମଲ ବୟସ 55, ଅରକ୍ଷିତ ସାହୁ ବୟସ 45, ମୋହରଗା ଭୂତିଆ ବୟସ 40। ତେବେ ଏଠାରେ କୁହାଯାଇପାରେ କି ନାଲକୋରେ ଆଜି ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକମାନେ। ଖବର ପାଇଁ ଘଟଣାସ୍ଥଳକୁ ସାମ୍ବାଦିକମାନେ ଯାଇଥିବା ବେଳେ ନାଲକୋର ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ।
ଆଜ୍ଞା, ନାଁଟା ଆପଣଙ୍କର?
ବିମ୍ବାଧର ସାମଲ।
କେମିତି କ'ଣ ଘଟଣା ଘଟିଲା?
ଘଟଣା ଆମେ ଟେଣ୍ଟ କାମ କରିବା ପାଇଁ ଆସିଥିଲୁ। ବାଉଁଶ ଆସ୍ତେ ଆସ୍ତେ ଆଉ ଶୋଇଲା, କିଛି ଲୋକଙ୍କର ଟିକେ ଫ୍ରାକ୍ଚର ହେଇଯାଇଛି ଆଉ ଗୋଡ଼।
ଏଠିକି କେମିତି ଆସିଲେ?
ଏଠି ଆମର ନାଲକୋ ଏମ୍ପ୍ଲୟି ମାନେ ଧରିକିନା ଆସିଲେ ମେଡ଼ିକାଲ। ଏଠି ଯାହା ବ୍ୟବସ୍ଥା କରିବା କଥା ଔଷଧପତ୍ର ଦେଇ ଟ୍ରିଟମେଣ୍ଟ କଲେ ଆଉ।
କେତେ ଜଣଙ୍କର ଆହତ?
5 ଜଣ।
ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି ନେଇ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କର ଏକ ବିଶାଳ ଶୋଭାଯାତ୍ରା ପାଟଣାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଆବାହକ ଲାଞ୍ଚନ ବଗର୍ତ୍ତି, ଅରୁଣ ତ୍ରିପାଠୀ, ମଣି କୁମାରଙ୍କ ଆହ୍ୱାନରେ ପ୍ରାୟ 1000 ଶିକ୍ଷକ ହନୁମାନ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଛୁଟିରେ ଥିବାରୁ ଆସିଷ୍ଟାଣ୍ଟ ସବ୍ କଲେକ୍ଟର କ୍ଷୀରୋଦ କୁମାର ସାହୁଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ସୂର୍ଯ୍ୟାନନ୍ଦ ଦେବଦତ୍ତ ମେହେର ସରକାରଙ୍କୁ ଚେତାବନୀ ଦେଇ କହିଥିଲେ, ସରକାର ପୁରୁଣା ପେନ୍ସନ୍ ଲାଗୁ ନକଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଗୋବିନ୍ଦ ମେହେର, କୁନି ପଟ୍ଟନାୟକ, ଦେବକାନ୍ତ ମେହେର, ନିରାକର ମେହେର, ବନମାଳୀ ସାହୁ, ଗୋପୀନାଥ ସାହୁ, ଦୀପକ ସାହୁ, ରାଜେଶ ସାହୁ, ବାସୁଦେବ ଦାସ ତଥା ଅନ୍ୟାନ୍ୟ ଶିକ୍ଷକ ଯୋଗ ଦେଇଥିବା ବେଳେ ଶେଷରେ ଜୟଦେବ ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।